ଯେ ଆଜିଠାରୁ ଏସ୍ଆଇର ପ୍ରକ୍ରିୟା ଆରମ୍ଭ, ଆଉ ବିଏଲଓ ମାନେ ଡୋର୍ ଟୁ ଡୋର୍ ଅର୍ଥାତ୍ ଘରେ ଘରେ ଗ୍ରାମାଞ୍ଚଳରେ ପହଞ୍ଚି ଲୋକଙ୍କ ଯେଉଁ ତ୍ରୁଟି ରହିଛି, ଭୋଟର ତାଲିକା ସଂଶୋଧନ ରହିଛି, ସେ ନେଇ ମଧ୍ୟ ଲୋକଙ୍କ ଘର ବାହାର ପହଞ୍ଚି। ମୁଁ ତାଜା ଚିତ୍ର ଦେଖାଇବି। ମୁଁ ବର୍ତ୍ତମାନ ଅଛି ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଯାଜପୁର ଗାଁରେ ଅଛି। ବର୍ତ୍ତମାନ ଗାଁରେ ପ୍ରାୟ ଭୋଟର ସଂଶୋଧନ ଯେଉଁ ପ୍ରକ୍ରିୟା, ଯେ ଏସ୍ଆଇଆର୍ର ଯେଉଁ ଆଜିଠୁ ଯେଉଁ ଆରମ୍ଭ ହେବା କଥା, ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ପ୍ରଥମେ ଆଲୋଚନା କରିବା, ସୁପରଭାଇଜର ଅଛନ୍ତି, କ'ଣ କହିବେ ଯେ ବର୍ତ୍ତମାନ ପଞ୍ଚାୟତରେ କେତୋଟି ବିଏଲ୍ ଅଛନ୍ତି ଏବଂ କେତୋଟି ଗାଁକୁ?
ସାର୍, ଇଏ ପଞ୍ଚାୟତରେ ପ୍ରାୟ ମୋର କ୍ଲଷ୍ଟରରେ 12ଟା ବୁଥ୍ ଅଛି ସାର୍। ଏଇଟା ହେଉଛି କତଲଗୋଇଟା ପଞ୍ଚାୟତର ବୁଥ୍ ନମ୍ବର 189, ବକ୍ସ ଇଏ ଯାଜପୁର ବୁଥ୍ ନମ୍ବର 190। ଏଇଠି ତିନିଟା ବୁଥ୍ ଅଛି, booth number 189, booth number 190, booth number 191। ତିନିଟା ବିଏଲଓ ବି ଆଜି ସକାଳଠୁ ଘର ଘର ବୁଲି ବାପା ଇଏ ଭୋଟରଙ୍କର ତଥ୍ୟ ନେଉଛନ୍ତି ସାର୍।
ନିଶ୍ଚିତ ଆଲୋଚନା କରିବା। କ'ଣ ଆସି କ'ଣ ପଚାରିଲେ ମା, କ'ଣ କହିଲେ ଆପଣଙ୍କୁ?
ଫର୍ମ ଦେଲେ ଦୁଇଟା, ତାପରେ ସେଇଟା ଫିଲ୍ଅପ୍ କରିବ ବୋଲି କହିଲେ।
ହଁ, କ'ଣ କହିଲେ ଯେ ଆପଣଙ୍କର କିଛି ଭୁଲ
ଭୁଲ ଥିବ ବୋଲେ ଠିକ୍ କରିବ ବୋଲି। ନାଇଁ, ଠିକ୍ ଅଛି।
ସବୁ ଠିକ୍ ଅଛି?
ହଁ।
ଆପଣଙ୍କ କିଏ ବାହାରେ ରହୁନାହାନ୍ତି?
ନା।
ଭୋଟର ତାଲିକା ଠିକ୍ ଅଛି?
ହଁ।
ପଚାରି ବୁଝିବା, କ'ଣ କହିବେ?
ମୋ ନାଁ ପୁଷ୍ପାଞ୍ଜଳି ପଣ୍ଡା, ମୁଁ ଯାଜପୁର 190 ବୁଥର ବିଏଲ୍ ଅଛି। ଆଜି ଆମର ଯେଉଁ ଏସ୍ଆଇଟା ସ୍ୱତନ୍ତ୍ର ସଘନ ସଂଶୋଧନଟା ଯେଉଁ 26ରେ ଚାଲିଛି, ମେ 30ରୁ ଆମର ଜୁନ୍ 28 ଭିତରେ ଏଇଟା ଶେଷ ହେବାର ଅଛି। ତେଣୁକରି ଆମେ ଆଜି ହାଉସ୍ ଟୁ ହାଉସ୍ ବୁଲିକିରି ଡୋର୍ ଟୁ ଡୋର୍ ଦେଇକିରି ଆମର ଫର୍ମ ଯାକ ଦେଉଛୁ। ଆର ଉଦ୍ଦେଶ୍ୟ ହେଉଛି କେମିତି ସଂଶୋଧନ ଆମର ଯେଉଁଟାକି 6 ନୂତନ ଯିଏ ଯୋଗ୍ୟ ହେବେ ଏଥିରେ ଅନ୍ତର୍ଭୁକ୍ତ କରାଯିବ। ତତ୍ସହ ମୃତ୍ୟୁ ଆଉ ଆମର ସ୍ଥାନାନ୍ତରିତ ଆଉ ଅଯୋଗ୍ୟ ଯିଏ ଅଛି ତାକୁ ବାଦ ଦିଆଯିବ। ତତ୍ସହ ତାର ନାମ ଠିକଣା ଯଦି ଚେଞ୍ଜ କରିବାର ଅଛି, ଜନ୍ମ ତାରିଖ ଯାହା ବି ଚେଞ୍ଜ ଅଛି ସବୁ ସେଗୁଡ଼ିକ ମଧ୍ୟ ଏଥିରେ କରାଯିବ। ଏହାର ମୂଳ ଲକ୍ଷ୍ୟ ହେଉଛି ଆମର ସଂଶୋଧନଟା ଠିକ୍ଠାକ୍ ଯେମିତି ତଥ୍ୟ ଲୋକମାନଙ୍କୁ ଦିଆଯିବ।
ନିଶ୍ଚିତ ଭାବରେ ଯେଉଁ କଥା ଉଠୁଛି ଯେ ଯେଉଁ ବାହାରୁ ଆସୁଥିବା ଲୋକ ଅର୍ଥାତ୍ ବାଂଲାଦେଶୀମାନେ ଓଡ଼ିଶା ଭିତରେ ନ ପଶିଥିବେ, ସେ ନେଇ ମଧ୍ୟ ସ୍ୱତନ୍ତ୍ର ଦୃଷ୍ଟି। କ'ଣ କହିବେ, କେତେ ନମ୍ବର ବୁଥ୍ ଆପଣଙ୍କୁ କ'ଣ?
ସାର୍, ଆମର କତଲଗୋଇଠା ଯିବି, ଯାଜପୁର ଗାଁ, ବୁଥ୍ ନମ୍ବର ହେଉଛି 191। ଏଇଠି ଆମର ତିନିଟା ବୁଥ୍ ଅଛି, 189, 190, 191। ଏସବୁ ପ୍ରାୟ ଏଥିରେ ଭୋଟର ସଂଖ୍ୟା ହେଉଛି ପ୍ରାୟ 2500 ଭୋଟର୍ସ ଅଛନ୍ତି ଏଠି। ଏ ଏସ୍ଆଇଆର୍ କାର୍ଯ୍ୟକ୍ରମ ଯେଉଁ ଚାଲୁ ରହିଛି ଭାରତ ସରକାରଙ୍କର, ତାଙ୍କର ଉଦ୍ଦେଶ୍ୟ ହେଉଛି କ'ଣ, ଭୁଲ ଭାଲ ଥିଲେ ସେଗୁଡ଼ା ସଂଶୋଧନ ହେବ। ଯଦି ଯାହାର 18 ବର୍ଷ ପୁରିଲା ବୟସ ତାକୁ ଏଡ଼ିସନ୍ କରାହେବ, ନାହିଁ ତ କିଏ ସିଫ୍ଟିଂ ହେଲେ ସିଫ୍ଟିଂ କରାହେବ, ତ ବାଦ ମୃତ ହେଇଥିଲେ ସେଟା ବାଦ କରିବା ପାଇଁ ବୋଲି ପ୍ରକ୍ରିୟାରେ ଚାଲୁ ରହିଛି। ଆଜିଠୁ କାର୍ଯ୍ୟକ୍ରମ ଆରମ୍ଭ ହେଲା।
ବର୍ତ୍ତମାନ କେତେ ଲୋକଙ୍କ ପାଖକୁ?
ପ୍ରାୟ ଆମେ ଗଲୁ ସକାଳୁ ପ୍ରାୟ 25-30 ଜଣ, ଗୋଟେ ଜଣେ ଜଣେ ବୁଥରେ ଆମେ କଣ୍ଟାକ୍ଟ କଲୁ।
ତ୍ରୁଟି ଆସିଲା?
ତ୍ରୁଟି ଆସିଲା, କରେକ୍ସନ୍ କଲୁ। ସେ ଭିତରେ ପିତା କ୍ଷେତ୍ରରେ ସ୍ୱାମୀ ହେଇଯାଇଥିଲା, ସେଇଟାକୁ ପିତା କରାହେଲା। ଆଉ ଯାହାର ତ 18 ବର୍ଷ ହେଲା ତାକୁ ଏଡ଼ିସନ୍ କଲୁ 6 ନମ୍ବର ଫର୍ମରେ। ବର୍ତ୍ତମାନ କାର୍ଯ୍ୟ ରହିଛି ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ ସାର୍।
ମୁଁ ଚିତ୍ର ମଧ୍ୟ ଦେଖାଇବି ଯେ ଯେଉଁଭଳି ଭାବରେ ଗ୍ରାମାଞ୍ଚଳର ଲୋକଙ୍କୁ ଘରେ ଘରେ ପହଞ୍ଚି ବିଏଲଓ ମାନେ କିପରି ସଂଶୋଧନ କରୁଛନ୍ତି। ସବୁଠୁ ବଡ଼ କଥା ଯେ ବାହାରୁ ଆସୁଥିବା ଯଦି କୁହାଯାଉଛି ବାଂଲାଦେଶୀଙ୍କ ଯେଉଁ ପ୍ରବେଶ କଥା କୁହାଯାଉ କିମ୍ବା ଯେଉଁ ଭୋଟର ସଂଶୋଧନ, ଅର୍ଥାତ୍ ଗ୍ରାମାଞ୍ଚଳର ଯେଉଁ ଲୋକମାନେ ରୁହନ୍ତି ପ୍ରାୟତଃ ବୁଥରେ କିମ୍ବା ତାଙ୍କର ଭୋଟର ଆଇଡ଼ିରେ ବହୁତ ଭୁଲଭାଲ ରୁହେ। ଯେଉଁଭଳି ବର୍ତ୍ତମାନ ଆଜିଠାରୁ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି। ଆଉ ମୁଁ ଯେଉଁ ଚିତ୍ର ଦେଖୁଛି ଏ ହେଉଛି ସାଦା ଚିତ୍ର, କାରଣ ଡୋର୍ ଟୁ ଡୋର୍ ବୁଲି ଲୋକଙ୍କ ପାଖକୁ ପହଞ୍ଚୁଛନ୍ତି, ଲୋକଙ୍କ ସହ ଆଲୋଚନା କରି କେଉଁଠି କ'ଣ ଭୁଲ ଅଛି ସେ ନେଇ ମଧ୍ୟ ଆଲୋଚନା କରୁଛନ୍ତି। ଆଉ ନିଶ୍ଚିତ ଭାବରେ ଯଦି କହିବା ଜିଲ୍ଲାରେ ମଧ୍ୟ ଆଜି ସକାଳଠାରୁ ପ୍ରାୟ ସମସ୍ତଙ୍କର ଯଦି କହିବା ସବୁ ବୁଥର ବିଏଲଓ ମାନେ ମଧ୍ୟ ଏହି କାର୍ଯ୍ୟ ବର୍ତ୍ତମାନ ଆରମ୍ଭ କରିସାରିଲେଣି। ଆଉ ଯେଉଁ କଥା କୁହାଯାଉଥିଲା ପୂର୍ବରୁ ମଧ୍ୟ ଉପଜିଲ୍ଲାପାଳ ତାର ଯେଉଁ ନେତୃତ୍ୱ ନେଉଛନ୍ତି, ଉପଜିଲ୍ଲାପାଳ ଯେଉଁଭଳି ଭାବେ ପ୍ରତିକ୍ରିୟା ଦେଇଥିଲେ ଯେ ସମସ୍ତ ବୁଥ ପଞ୍ଚାୟତ ଏବଂ ନିର୍ବାଚିତ ଯେଉଁ ନିର୍ବାଚନ ଯେଉଁ ପାର୍ଟି ପଲିଟିକାଲ ପାର୍ଟିର ଲୋକଙ୍କୁ ମଧ୍ୟ ସୂଚନା ଦିଆଯାଇଛି, ସେମାନେ ଗୋଟିଏ ଗୋଟିଏ ଏଜେଣ୍ଟ ଦେବେ। ଆଉ ନିଶ୍ଚିତ ଭାବରେ ଜିଲ୍ଲାରେ ବର୍ତ୍ତମାନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଲିପିକା।
ନିହାତି ଭାବରେ ଆଜିଠୁ ଏସ୍ଆର୍ ପ୍ରକ୍ରିୟା ଆରମ୍ଭ, ନକଲି ଭୋଟର ବାଦ ପଡ଼ିବେ। ବିଏଲଓ ମଧ୍ୟ ଡୋର୍ ଟୁ ଡୋର୍ ବୁଲି ତ୍ରୁଟିକୁ ସଂଶୋଧନ କରୁଛନ୍ତି। ଅନ୍ୟପଟେ ବୁଥ୍ ଲେବୁଲ ଏଜେଣ୍ଟମାନଙ୍କୁ ମଧ୍ୟ ନିଯୁକ୍ତ କରାଯାଇଛି। ବହୁତ ବହୁତ ଧନ୍ୟବାଦ।